କାଲିଠୁ 2 ଦିନ ଭାରତ ବନ୍ଦ। ମାର୍ଚ୍ଚ 28 ଏବଂ 29ରେ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। କେନ୍ଦ୍ର ସରକାରଙ୍କ ନୀତିକୁ ବିରୋଧ କରି ଟ୍ରେଡ୍ ୟୁନିୟନ ଏହି ଡାକରା ଦେଇଛି। ଏହି ଆନ୍ଦୋଳନରେ ବ୍ୟାଙ୍କ ୟୁନିୟନ ସାମିଲ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ସୌମ୍ୟରଞ୍ଜନ ସେଠୀ।
ଦଫା ଦାବି ନେଇ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛି ଟ୍ରେଡ୍ ୟୁନିୟନ। ଆମ ସହ ଅଛନ୍ତି ଟ୍ରେଡ୍ ୟୁନିୟନର ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା, ତାଙ୍କ ସହ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। 12 ଦଫା ଦାବି ନେଇ କରିଛନ୍ତି, ମୁଖ୍ୟତଃ ଦାବି କ'ଣ ରହୁଛି?
ଯେଭଳି ଭାବରେ ବ୍ୟାପକ ଘରୋଇକରଣ କରାଯାଉଛି, ଦେଶରେ ରାଷ୍ଟ୍ରୀୟ ସମ୍ପତ୍ତି ଗୁଡ଼ାକୁ ଘରୋଇକରଣ କରାଯାଉଛି, ତାକୁ ବନ୍ଦ କରିବା ଦରକାର ଏବଂ ଯେଉଁ ସ୍କିମ୍ ୱାର୍କର ଆମ ଦେଶରେ କାମ କରୁଛନ୍ତି ତାଙ୍କୁ ଶ୍ରମିକର ମାନ୍ୟତା ଦେବା ଦରକାର ଏବଂ ଓଲ୍ଡ ପେନ୍ସନ୍ ସ୍କିମ୍କୁ ଫେରାଇ ଆଣିବା ଦରକାର, ଏନ୍ପିଏସ୍କୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ଦରକାର। ଏ ଦାବିକୁ ନେଇକରି ମାର୍ଚ୍ଚ 28, 29 ତାରିଖରେ ଆମେ 2 ଦିନ ଧରିକି ସାରା ଭାରତବର୍ଷରେ 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ INTUC, AITUC, HMS, CITU, AIUTUC, AICCTU, TUCC, ସେବା ଏବଂ LPF ଏବଂ ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ, ବୀମା ଏବଂ ରାଷ୍ଟ୍ରୀୟ କର୍ମଚାରୀ ଯେଉଁମାନେ ରାଜ୍ୟ ସରକାରଙ୍କ କର୍ମଚାରୀ, କେନ୍ଦ୍ର ସରକାରଙ୍କ କର୍ମଚାରୀମାନେ ସମସ୍ତେ ଏ ରାଜରାସ୍ତାକୁ ଓହ୍ଲାଇବେ 2 ଦିନ ଧରିକିରି ଏବଂ ଠିକା କର୍ମଚାରୀମାନେ। ଆପଣ ଦେଖିବେ, ମୋଦି ସରକାର କ୍ଷମତାକୁ ଆସିଲା ପରେ ଯେଭଳି ଭାବରେ ଶ୍ରମିକମାନଙ୍କ ଉପରେ, କୃଷକମାନଙ୍କ ଉପରେ ଆକ୍ରମଣ କରୁଛନ୍ତି, ଶ୍ରମିକମାନଙ୍କର ଅଧିକାରକୁ ଛଡ଼େଇ ନେଇ ମାଲିକମାନଙ୍କ ସ୍ୱାର୍ଥରେ 44ଟା କୋଡ଼କୁ ମାନେ ଚାରିଟା କୋଡ଼ ଆଣୁଛନ୍ତି, 44ଟା ଆଇନକୁ ବନ୍ଦ କରିକିରି, ତା ବିରୁଦ୍ଧରେ ବନ୍ଦ ଡାକରା ଏବଂ ଯେଭଳି ଭାବରେ ଦରଦାମ ବୃଦ୍ଧି ହେଉଛି ତା ବିରୁଦ୍ଧରେ ଡାକରା।
2 ଦିନ ଡାକରା ଦେଇଛି ବନ୍ଦ ଡାକରା, 2 ଦିନ ଭିତରେ କେତେ ଘଣ୍ଟା ଆପଣ ରାଜରାସ୍ତା ରୋକ କରିବେ?
ଆପଣ ଦେଖନ୍ତୁ, ଆମେ କାହାକୁ ଫୋର୍ସ କରିବା ନାହିଁ, ଆମେ ଆପିଲ୍ କରୁଛୁ ଲୋକମାନଙ୍କୁ। ଆମେ ବିଭିନ୍ନ ଯେଉଁ କେନ୍ଦ୍ର ସରକାରଙ୍କ ଅଫିସ୍ ଅଛି ହରତାଳ କରିବୁ, ପିକେଟିଂ କରିବୁ, ରେଳରେ ପିକେଟିଂ କରିବୁ, ରାଜ୍ୟ ସରକାରଙ୍କ ଦପ୍ତର ଆଗରେ ପିକେଟିଂ କରିବୁ। 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ 28, 29 ବନ୍ଦ ଡାକରା ଦେଇଛନ୍ତି, ଏ ନିଶ୍ଚିତ ରୂପେ ସଫଳ ହେବ।
ଆମ ସହ ଥିଲେ ମହେନ୍ଦ୍ର ପରିଡ଼ା, କହୁଥିଲେ କି 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛନ୍ତି, ଯେଉଁ 12 ଦଫା ଦାବି ନେଇକୁ 2 ଦିନିଆ ଭାରତ ବନ୍ଦ ଡାକରା ଦେଇଛନ୍ତି।